ପ୍ରାୟ ସମସ୍ତଙ୍କ ଘରେ ଶ୍ରୀଯନ୍ତ୍ର ରହିଥାଏ, କିନ୍ତୁ ଆମମାନଙ୍କ ମଧ୍ୟରେ କେହି ଜାଣିନଥାଉ ଯେ ଏହାକୁ କିପରି ଘରେ ସ୍ଥାପନ କରିବୁ। ଶ୍ରୀଯନ୍ତ୍ର ମା ଲକ୍ଷ୍ମୀଙ୍କର ସବୁଠୁ ପ୍ରିୟ ଅଟେ। ଯଦି ଶ୍ରୀଯନ୍ତ୍ର ଠିକ୍ ଭାବରେ ସ୍ଥାପନା ହୋଇନଥାଏ, ତେବେ ଏହାର ଓଲଟା ପ୍ରଭାବ ଜୀବନ ଓ ଭାଗ୍ୟ ଉପରେ ପଡ଼ିଥାଏ। ଶ୍ରୀଯନ୍ତ୍ର ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ଏହି ଯନ୍ତ୍ର ରେଖା ଓ ବିନ୍ଦୁଙ୍କ କୋଣରେ ତିଆରି ହୋଇଥାଏ। ଏହାଛଡ଼ା ଶ୍ରୀଯନ୍ତ୍ରକୁ ନେଇ କୁହାଯାଇଛି ଯେ ଯେତେବେଳେ ମଧ୍ୟ ଏହି ଯନ୍ତ୍ରଟିକୁ ଘରକୁ ନେଇ ଆସୁଛନ୍ତି, ମନରେ ସାତ୍ତ୍ୱିକ ଭାବନା ନେଇ ଗୃହକୁ ପ୍ରବେଶ କରନ୍ତୁ ଓ ମନରେ ପବିତ୍ରତା ରଖନ୍ତୁ। ଯେଉଁଦିନ ଶ୍ରୀଯନ୍ତ୍ର ସ୍ଥାପନ କରିବେ, ମା ଲକ୍ଷ୍ମୀଙ୍କ ନିକଟରେ ଗୋଟିଏ ନାଲି ରଙ୍ଗର କପଡ଼ା ବିଛାଇ ଦିଅନ୍ତୁ। ଏହାପରେ ଗଙ୍ଗାଜଳ ଓ ପଞ୍ଚାମୃତରେ ଶ୍ରୀଯନ୍ତ୍ରକୁ ସ୍ନାନ କରାଇ ଦିଅନ୍ତୁ। ଏହାପରେ ଶ୍ରୀଯନ୍ତ୍ର ଉପରେ ହଳଦିଆ ପୁଷ୍ପ, ହଳଦୀ, ଅରୁଆ ଚାଉଳ, ଦୁବ ଓ ବରକୋଳି ପତ୍ର ରଖନ୍ତୁ। ଏହାକୁ ଅର୍ପଣ କରିବା ସମୟରେ ମା ଲକ୍ଷ୍ମୀଙ୍କୁ ଧ୍ୟାନ କରିବା ନିହାତି ଜରୁରୀ। ଏହାପରେ ଶ୍ରୀଯନ୍ତ୍ର ନିକଟରେ ଧୂପ ଦୀପ ସହିତ ମା ଲକ୍ଷ୍ମୀଙ୍କ ମନ୍ତ୍ର ଓ ଦୁର୍ଗା ସପ୍ତଶତୀ ମନ୍ତ୍ର ନିହାତି ପାଠ କରନ୍ତୁ। ଏହାଛଡ଼ା ନିୟମିତ ସ୍ଫଟିକ ମାଳିରେ ଲକ୍ଷ୍ମୀ ମହାମନ୍ତ୍ର ଜପ କରନ୍ତୁ, ଯାହା ଆପଣଙ୍କ ମନକୁ ଶାନ୍ତ କରିବ ଓ ଜୀବନରେ ସୁଖ ସମୃଦ୍ଧି ପ୍ରଦାନ କରିବ।